ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଗାଈ ବେମାର ପଡ଼ିଲେ ସେ ଯେଉଁ ଭସ୍ମ ବାହାରେ ବିଭୂତି, ସେ ବିଭୂତି ନେଇ ଲୋକମାନେ ପାଇଲେ ଭଲ ହେଇଯାଆନ୍ତି ବୁଝିଲା। ତାପରେ ଯାହାକୁ ସାପ କାମୁଡ଼ିଥିବ ବା ଦନ୍ତଘାତ ହେଇଥିବ, ସେଇଠି ଠାକୁର ବିଭୂତି ପାଇବେ। ବିଭୂତି ପାଇଲା।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାବା ଗୋରଖନାଥଙ୍କ ମନ୍ଦିର ପାଖରେ। ଭିତରକୁ ଯିବା, ଦେଖିବା ମନ୍ଦିର ଭିତରେ କ'ଣ ସବୁ ରହିଛି, ଠାକୁରଙ୍କ ସ୍ଥାନ କେମିତି କ'ଣ ଅଛି ଭିତରେ ଯାଇକି। ଆସ ଡନ କୁଆଡ଼େ ହେଲା?
ଇଏ ହେଉଛି ବାବା ଗୋରଖନାଥଙ୍କ ମନ୍ଦିର। ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଜି ମା ସରସ୍ୱତୀଙ୍କ ପୂଜା ପାଇଁ ମନ୍ଦିର ଟିକେ ଭିଡ଼ ରହିଛି।
ଆମେ ବର୍ତ୍ତମାନ ମନ୍ଦିର ଭିତରେ ଅଛୁ ଏବେ। ଆଉ ବର୍ତ୍ତମାନ ତ ସମୟ ହେଇଗଲାଣି 12:40। ଭିତରେ ବର୍ତ୍ତମାନ ଭୋଗ କିଣି ବର୍ତ୍ତମାନ ଭୋଗ ଠାକୁରଙ୍କ ପାଖରେ ପୂଜା କରିବା, ଆଉ ଭିତରେ ବୁଲିକି ଦେଖିବା ସବୁ କ'ଣ କ'ଣ ଭିତରେ ସବୁ ଅଛି।
ମନ୍ଦିର ଭିତରକୁ ତ ଛାଡ଼ୁନାହାନ୍ତି, ଏଇଠାରେ ଠାକୁରଙ୍କର ଭୋଗ ଲଗାଯାଉଛି।
ଡନ, ଏଠି କ'ଣ କରୁଛ? ଏଇ ଏଠି କ'ଣ ହେଉଛି? ଅନେଇଲୁ, ଏଇ ଅନା, ଇଆଡ଼େ ଅନା, କ'ଣ କରୁଛ? ଆ କ'ଣ କରୁଛୁ? କ'ଣ ଗାଡ଼ି ଖେଳୁଛ? ଠାକୁରଙ୍କ ପାଖରେ ନମସ୍କାର କରୁଛ? କେମିତି ନମସ୍କାର ହେଲା କହିଲୁ? କେମିତି ନମସ୍କାର? ଦି ହାତରେ, ଦି ହାତରେ, ଦି ହାତରେ, ଦି ହାତରେ, ଦି ହାତରେ କହିଦେଲୁ। ଦି ହାତରେ ନମସ୍କାର ହେଇଛ? ଚାଲନ୍ତୁ ବାବା ଗୋରଖନାଥଙ୍କ ମହିମା ବିଷୟରେ ନନାଙ୍କ ଠାରୁ ଟିକେ ଶୁଣିବା।
ନନା ନମସ୍କାର, ଆମକୁ କହିବେ କି ଏଠି ବାବାଙ୍କର ମହିମା କ'ଣ ରହିଛି?
ମୁଁ ହେଉଛି ଶ୍ରୀ ଶ୍ରୀ ଗୋରଖନାଥ ମହାପୁରୁଷଙ୍କ ପୂଜକ ଶ୍ରୀ ଗୋଲକ ବିହାରୀ ଦାସ। ଠାକୁରଙ୍କ ଆବାହନ କାଳରୁ ଆମ ବାପା ଅମଳରୁ ହେଉଛି ଠାକୁରଙ୍କ ଜଣେ ସିଦ୍ଧ ପୁରୁଷ ତପସ୍ୟା କରୁଥିଲେ। ଯୋଗ କରିବା ଭିତରେ ସେଠି ଯେଉଁଠି ଅଖଣ୍ଡ ଧୁନି ଗୋଟେ ଜାଳୁଥିଲେ, ସେ ଧୁନିରେ ଘିଅ, କାଠ, ଗଞ୍ଜେଇ ସବୁ ଲୋକମାନେ ପକାନ୍ତି। ପକାଇଲା ପରେ ସେମାନଙ୍କର ତାକୁ ସାପ କାମୁଡ଼ିଥିବ କି ଗୋରୁ ଗାଈ ବେମାର ପଡ଼ିଲେ ସେ ଯେଉଁ ଭସ୍ମ ବାହାରେ ବିଭୂତି, ସେ ବିଭୂତି ନେଇ ଲୋକମାନେ ପାଇଲେ ଭଲ ହେଇଯାଆନ୍ତି ବୁଝିଲା। ତାପରେ ଯାହାକୁ ସାପ କାମୁଡ଼ିଥିବ ବା ଦନ୍ତଘାତ ହେଇଥିବ, ସେଇଠି ଠାକୁର ବିଭୂତି ପାଇବେ। ବିଭୂତି ପାଇଲା ମାତ୍ରେ ଯେମିତି ସାପ କାମୁଡ଼ିଥାଉ କାହିଁକି ସେ ଭଲ ହେଇଯିବ। ଏଇପରି ଠାକୁରଙ୍କର ଇଏ। ଆଉ ଯେଉଁ ଅଖଣ୍ଡ ଧୁନି ଯେଉଁ ବିଭୂତି ବାହାରେ, ତାକୁ ଭସ୍ମ ବିଭୂତି କହନ୍ତି। ସେ ବିଭୂତି ପାଇଲା ମାନେ ପିଲା ଛୁଆ ସାପ କାମୁଡ଼ିଥିବ, ଗୋରୁ ଗାଈ ଏସବୁ ଭଲ ହେଇଯାଆନ୍ତି। ଏଇଭଳି ଠାକୁର କିମ୍ବଦନ୍ତୀ ଅଛି। ଆଉ
ଏବଂ ଠାକୁର କେତେ ବର୍ଷ ହବ?
ସେ ଆମ ବାପ ଅଜା ଅମଳରୁ 500 1000 ବର୍ଷ ହେବ। ମୁଁ ଶୁଣିଥିଲି ମୋ ବାପାଙ୍କଠୁ, ତାଙ୍କ ବାପା ଶୁଣିଥିଲେ ତାଙ୍କ ବାପାଙ୍କଠୁ, ସେ ଶୁଣିଥିଲେ ତାଙ୍କ ବାପାଙ୍କଠୁ, ଏମିତି ଆଉ।
ଏଇ ଯୋଉ କାଚ ମାନସିକରେ
ଆମର ଯୋଉ
ସବୁ ବିଶ୍ୱାସ ଉପରେ କାମ। ଆଉ
ଆମର ଯୋଉ ନନା କୁହନ୍ତୁ, ବରଗଛର ମୂଳ ଏଇଠି ତ ବହୁତ
ବରଗଛର ମୂଳ ଠାକୁରଙ୍କ ପାଖରେ ଥିଲା, ମୂଳରେ ଥିଲା। ସେ ସବୁ ବହୁ କାଳ ପୁରୁଣା ବରଗଛ ପୁରୁଣା ହେଇକିରି ମରିଗଲା, ଓଦା ମଦା ହେଇକିରି। ତାପରେ ସେଠି ଠାକୁର ମନ୍ଦିର ହେଲା। ଆଉ କଣ, ବହୁତ ପୁରୁଣା ବରଗଛ, ଆମ ବାପା ଅଜା ଅଣ ଅଜା ଅମଳର।
ନାଇଁ, ମୂଳ ତାର କୋଉଠି ବର୍ତ୍ତମାନ?
ଠାକୁରଙ୍କ ପାଖରେ।
ପାଖରେ ରହିଛି।
ହଁ, ଏଇ କିମ୍ବଦନ୍ତୀ ସବୁ ଅଛି ଆଉ।
ବହୁତ ସାରା ବରଗଛ ରହିଛି। ଯେମିତି ନନା କହୁଥିଲେ, ଆର ମୂଳ ଥିଲା ଠାକୁରଙ୍କ ପାଖରେ, ଏବେ ତ ଆଉ ସେ ଗଛ ନାହିଁ। ଏସବୁ ତାର ଶାଖା ପ୍ରଶାଖା ଚାରିଆଡ଼େ ଲମ୍ବିକି ରହିଛି।
ଏ ପୋଖରୀରେ ଦେଖନ୍ତୁ କେତେ ସବୁ ମାଛ ସବୁ।
କେତେ?
କାଇଁ କାଇଁ, ଦେଖିବା, କୋଉଠି ଦେଖିବା? କ'ଣ ପଡ଼ିଯିବ?
ଗାଡ଼ି ପଡ଼ିଯିବ।
କ'ଣ କ'ଣ?
ମାଛ।
ଆଁ? କ'ଣ ସିଏ?
ମାଛ।
ମାଛ? କେତେ ମାଛ? କେତେ କହିଲ?
ବଡ଼।
କେଡ଼େ କେଡ଼େ ମାଛ କହିଲ?
ବଡ଼ କୋଉଟା ହେଲା?
ମାଛ ଗୁଡ଼ିକୁ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ମାଛ ଗୁଡ଼ିକ ତ ସବୁ ଛୋଟ ଛୋଟ, ତାଙ୍କୁ ଖାଦ୍ୟ ପକାଇବାରୁ ସିଏ ସବୁ କେମିତି ଉପରକୁ ସବୁ ଉଠି ଆସୁଛନ୍ତି। ଏଇ ପୋଖରୀଟି ମନ୍ଦିର ପାଖାପାଖି ରହିଛି।
ମାମାକୁ ଛାଡ଼ିକି ପଳେଇବା ମାମୁଁ ଘରକୁ।
ଡନ୍ ବ୍ୟସ୍ତ ହେଲାଣି ଯିବା ପାଇଁ, ପଳେଇବା। ସେ ଖାଲି ଟାଣିଲା। କୁଆଡ଼େ ଯିବା? କୁଆଡ଼େ ଯିବା? ହଁ, କୁଆଡ଼େ ଯିବା? କୋଉଠିକି?
ଆମେ ବର୍ତ୍ତମାନ ମନ୍ଦିରର ବାହାରକୁ ପଳାଇ ଆସିଲୁଣି। ଏଇଠାରେ ଗୋଟେ ଛୋଟ ହୋଟେଲ ଅଛି, ଏଇଠି ଅରୁଆ ମିଳେ। ଆମେ ଏଇଠି ଖାଇକିରି ଘରକୁ ଯିବୁ। ବର୍ତ୍ତମାନ ତ ସମୟ ହେଇଗଲାଣି, 2ଟା ବାଜିଲାଣି। ଘରେ ତ ପହଞ୍ଚିଲା ଲେଟ୍ ହେବ, ସେଥିପାଇଁ ଆମେ ଏଇଠି ଖାଇକି ଯିବୁ।
ଆମର ମନ୍ଦିର ଦର୍ଶନ ସରିଲା, ଏବେ ଆମର ଖାଇବା ପିଇବା ଚାଲିଛି।
ବାପା, ଖେଳିଦିଆ।
କ୍ଷୀରି ଖାଉ ନା, ଖାଅ, କ୍ଷୀରି ଖାଅ। ଖାଉ ନା, ହାତରେ ଖାଅ, ଖାଅ, ନେଇ ଆସ, ଖାଅ।
ତମେ ଖୋଇଦ।
ମୁଁ ଖୋଇଦେବି।
ମନ୍ଦିରରେ ତ ଆସି ଏବେ ଆମେ ପହଞ୍ଚିଗଲୁଣି ପିଇସିଙ୍କ ଘରେ। ଆଜି ତ ଆମେ ଏଇଠି ରହିବୁ, ଆଜି ଘରକୁ ଯିବୁନି। ସମୟ ତ ବର୍ତ୍ତମାନ ହେଇଗଲାଣି 3ଟା। ଚାଲନ୍ତୁ ଦେଖିବା ସେମାନେ ଏବେ ଘରେ ସବୁ କ'ଣ କରୁଛନ୍ତି। ଇଏ ହେଉଛନ୍ତି ମୋ ବୁଢ଼ୀମା। ସିଏ ଏବେ କିଛି ଦିନ ହେବ ଆସି ଏଇଠି ଅଛନ୍ତି ପିଇସିଙ୍କ ଘରେ। ତାଙ୍କ ନାମଟି ହେଉଛି ଲତିକା। ଆଉ ଚାଲନ୍ତୁ ଦେଖିବା ପିଇସି କ'ଣ କରୁଛନ୍ତି। ଇଏ ହେଉଛନ୍ତି ମୋ ପିଇସି, ସେ ଏବେ କାମରେ ଟିକେ ବ୍ୟସ୍ତ ଅଛନ୍ତି। ଇଏ ତ ଆମ ରାଣିଆ, ତାର ତ ଏବେ ପାଠ ପଢ଼ାରେ ବ୍ୟସ୍ତ। ଆଉ ପାଠ ପଢ଼ୁଛୁ? ଆଉ ଗୁଡୁ, ଏଇ ଗୁଡୁ ତ ତାର ଏଠି ଖାଲି ବଲ୍ ଖେଳ। ଆଉ ଖେଳେ ଖେଳେ, ବଲ୍ ଖେଳେ।